ତାମିଲନାଡୁ ରାଜନୀତିରେ ଏବେ ବ୍ୟକ୍ତିଗତ ଆକ୍ଷେପକୁ ନେଇ ଆରମ୍ଭ ହୋଇଛି ପ୍ରଚଣ୍ଡ ଝଡ଼। ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ଏବଂ ତାଙ୍କ ମାଙ୍କ ବିରୋଧରେ ଅପମାନଜନକ ଓ ମାନହାନିଜନକ ମନ୍ତବ୍ୟ ଦେଇ ଗୁରୁତର ଆଇନଗତ ବିବାଦରେ ଫସିଛନ୍ତି ତାମିଲନାଡୁ ବିଜେପି ରାଜ୍ୟ ସଭାପତି ନୈନାର ନାଗେନ୍ଦ୍ରନ। ଏହି ଘଟଣାରେ ପୋଲିସ ମହାନିର୍ଦ୍ଦେଶକ ଡିଜିପିଙ୍କ ନେତୃତ୍ୱରେ ଦୃଢ଼ ଅଭିଯୋଗ ଦାଖଲ କରାଯାଇଅଛି। ଗତ ଶନିବାର ଚେନ୍ନାଇ ସ୍ଥିତ ବିଜେପି ରାଜ୍ୟ ମୁଖ୍ୟାଳୟ କମଳାୟମଠାରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଭାଷଣ ଦେବା ସମୟରେ ନୈନାର ନାଗେନ୍ଦ୍ରନ ରାଜନୈତିକ ସଭ୍ୟତାର ସୀମା ପାର କରିଥିବା ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ କଟାକ୍ଷ, ଡିଏମ୍କେ ଅଧ୍ୟକ୍ଷ ଏମ୍କେ ଷ୍ଟାଲିନଙ୍କୁ ଟାର୍ଗେଟ କରିବାକୁ ଯାଇ ସେ ମୁଖ୍ୟମନ୍ତ୍ରୀଙ୍କ ପୂର୍ବ କଥାକୁ ନେଇ କଟାକ୍ଷ କରିଛନ୍ତି। ମାଙ୍କୁ ନେଇ ଅପମାନଜନକ ମନ୍ତବ୍ୟ ମଧ୍ୟ ଦେଇଥିଲେ। ବିଧାନସଭାରେ ବିଜୟ ନିଜ ବାପାଙ୍କ ବିଷୟରେ ବାରମ୍ବାର ଉଲ୍ଲେଖ କରିବାକୁ ପରିହାସ କରି ନାଗେନ୍ଦ୍ରନ କହିଥିଲେ, ଯେଉଁମାନେ ତାଙ୍କ ବାପା କେଉଁଠି ଅଛନ୍ତି ଜାଣିବାକୁ ଚାହାନ୍ତି, ସେମାନେ ବିଧାନସଭାରେ ଉତ୍ତର ଖୋଜିବା ଅପେକ୍ଷା ଘରେ ତାଙ୍କ ମାଙ୍କୁ ପଚାରିବା ଉଚିତ। ଏହି ମାତାଙ୍କୁ ପଚାର ମନ୍ତବ୍ୟ ସମଗ୍ର ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଏହି ମନ୍ତବ୍ୟକୁ ଅତ୍ୟନ୍ତ ନିନ୍ଦନୀୟ ଓ ମାନହାନିଜନକ ଦର୍ଶାଇ ଡିଜିପିଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଅଛି। ଅଭିଯୋଗକାରୀ ପୁଲିସକୁ କାର୍ଯ୍ୟକ୍ରମର ଅଡିଓ ଏବଂ ଭିଡିଓ ରେକର୍ଡିଂଗୁଡ଼ିକୁ ଯାଞ୍ଚ ଏବଂ ଜବତ କରି ସଂରକ୍ଷିତ ରଖିବାକୁ ଅନୁରୋଧ କରିଛି। ସାର୍ବଜନୀନ ଅସଦାଚରଣ ଓ ମାନହାନି ପାଇଁ ନାଗେନ୍ଦ୍ରନଙ୍କ ବିରୋଧରେ କଠୋର ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଅଛି। ଏହି ବିବାଦ ବଢ଼ିବା ପରେ ତାମିଲନାଡୁ ମନ୍ତ୍ରୀ ଏ ରାଜମୋହନ ଏହାକୁ ଅତ୍ୟନ୍ତ ଅସଭ୍ୟ ମନ୍ତବ୍ୟ ବୋଲି କହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ବିଜେପିର ପୂର୍ବତନ ରାଜ୍ୟ ସଭାପତି କେ ଅନ୍ନାମଲାଇ ମଧ୍ୟ ନିଜ ଦଳର ସଭାପତିଙ୍କୁ ସମାଲୋଚନା କରିବାକୁ ପଛାଇ ନାହାନ୍ତି। ସେ କହିଛନ୍ତି, ସରକାରକୁ ପ୍ରଶ୍ନ କରିବା ଏବଂ ରାଜନୈତିକ ମତଭେଦ ରଖିବା ଗଣତନ୍ତ୍ରର ଅଂଶ, କିନ୍ତୁ ଜଣେ ନେତାଙ୍କ ପରିବାର, ବିଶେଷ କରି ତାଙ୍କ ମାଆଙ୍କୁ ନେଇ ବ୍ୟକ୍ତିଗତ ଆକ୍ରମଣ କରିବା ଆଦୌ ଗ୍ରହଣୀୟ ନୁହେଁ। ଏହା ରାଜନୈତିକ ସଭ୍ୟତାର ସୀମା ଅତିକ୍ରମ କରିଛି। ଅପରପକ୍ଷରେ ମୁଖ୍ୟମନ୍ତ୍ରୀ ବିଜୟ ନିଜ ସହକର୍ମୀ ଓ ସମର୍ଥକମାନଙ୍କୁ ରାଜନୈତିକ ସୌଜନ୍ୟତାକୁ ଜାବୁଡ଼ି ଧରିବାକୁ ଅନୁରୋଧ କରିଛନ୍ତି। ତେବେ ରାଜନୀତିରେ ଚେୟାର ଓ ନୀତିକୁ ନେଇ ଲଢ଼େଇ ପରିବର୍ତ୍ତେ ପରିବାର ଓ ମାତାଙ୍କୁ ଟାଣିବା କେତେଦୂର ଗ୍ରହଣୀୟ, ତାହାକୁ ନେଇ ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ପୁଲିସ ଏହି ମାମଲାରେ କି କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଆଗକୁ ନଜର ରହିବ। Bureau report, Rio news.
Nandini, ରାତି ପାହିଲା ବେଳକୁ ଯଦି
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।